ଗତ ବର୍ଷ ଭଉଁରୀରେ ଯେଉଁ ପ୍ରକାର ଭାବରେ ବାଣ ବିସ୍ଫୋରଣ ଘଟିଲା ଆମର ଭଉଁରୀ ଯାତ୍ରାରେ, ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା ସେତେବେଳେ ଘଟିଥିଲା। ସାରା ସହରରେ କ'ଣ, ସାରା ରାଜ୍ୟରେ ଗୋଟେ ଶୋକାକୁଳ ସମସ୍ତଙ୍କର ଇଏରେ ଖେଳି ଯାଇଥିଲା। କାହିଁକିନା ଏଭଳି ଭାବରେ ମାନେ ବିସ୍ଫୋରଣ ହେଇଥିଲା, ପୁରା ହୃଦୟ ବିଦାରକ ସେସବୁ ଥିଲା। ତେଣୁକରି ସେଇଭଳି କୌଣସି କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। କାହିଁକିନା ଖାଲି ନାମକୁ ମାତ୍ର କିଛି ବାଣ ଗୋଦାମକୁ ବାଲାଙ୍କୁ ଡାକି ଆକୁ ତାକୁ କରିକିରି ପ୍ରକୃତରେ କେଉଁମାନେ ସେ ବାଣ ଆଣିଥିଲେ, କେଉଁ କେଉଁ ଜାଗାରୁ ସେ ବାଣ ଆଇଥିଲା, କେତେ ଟଙ୍କାରେ ସେ ବାଣ ଆଇଥିଲା, ତାକୁ ଫୁଟିବା ପାଇଁ କିଏ ସେ ନିଷ୍ପତ୍ତି ନେଇଥିଲା, ଏ ସମସ୍ତ ଜିନିଷ ପୁରା ତଦନ୍ତ ହେଲା ନାହିଁ। ପ୍ରକୃତ ଦୋଷୀ କିଏ ତ ଜଣାପଡ଼ିଲା ନାହିଁ ଏବଂ ତାକୁ ସେଇଭଳି ଭାବରେ ତାକୁ ବର୍ତ୍ତମାନ ଚାପି ଦିଆଗଲା। ତେଣୁକରି ବର୍ତ୍ତମାନ ଆମେ ଯାହା ଶୁଣିଲୁ, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ବାଣକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟିଏ ବି ଗୋଟେ ଭଲ କାମଟିଏ କରିଛନ୍ତି, ବର୍ତ୍ତମାନ ଇନ୍ସୁରାନ୍ସ ବି କରେଇଛନ୍ତି। ଯାହା ବି ହଉ, ଆମେ ସେହିସବୁ କାର୍ଯ୍ୟ ଯେଉଁଟା କରିଛନ୍ତି ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ପ୍ରକୃତରେ ସେହି ସମୟରେ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ ସେମାନଙ୍କୁ ତୁରନ୍ତ ଭାବରେ ତାଙ୍କୁ ଟିକେ କେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଲୋକଲୋଚନକୁ ଆସିବାର ଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କ'ଣ ପାଇଁ ଚପେଇ ଦିଆଗଲା, ତା ପାଖରେ କେଉଁମାନେ ସେସବୁ ଦାୟିତ୍ୱରେ ରହିଲେ, ଏସବୁ କିଛି ଜଣାପଡ଼ିଲା ନାହିଁ। ତେଣୁକରି ମାର ମାର ଭଣ୍ଡାରିଆକୁ ମାର ଭଳିଆ ବ୍ୟବସ୍ଥା କରାଯାଇଛି। ଏଭଳି ଯଦି ତଦନ୍ତ କରାଯାଏ, ଏଭଳି ଯଦି କରାଯାଏ, ତାହେଲେ ଏ ତଦନ୍ତର କିଛି ମୂଲ୍ୟହୀନ ତଦନ୍ତ ଏଗୁଡ଼ାକ ସବୁ। ତେଣୁ ପ୍ରକୃତ ଦୋଷୀ ଆପେ ଆପେ ମନରୁ ସେ ଖସିଗଲେ।